ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଗବାନଙ୍କର କୃପାରୁ ସମସ୍ତେ ଭଲ୍ ଥିବେ। ଆଉ ଆଜିର ଭିଡ଼ିଓଟା ଚାଲୁନ୍ ଆମର ବ୍ଲଗିଂ ଷ୍ଟାର୍ଟ କର୍ମା। ଆଉ ମୁଁ ଯେତ୍କି ବି ହେବା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଭିଡ଼ିଓକେ ଲାଇକ୍ କରବାଟା, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଚାଲୁନ୍ ବନାମା ମାଖନ୍ ଭଜା। ଆଉ ମୋର୍ ପାଖେ କିନି ମାଖନ୍ ଗୁଟେ ଥିଲା, ଏମାନେ ବଜାରରୁ ଆଣିଥିଲେ ମାଖନ୍। ବୋଲେ ମାଖନ୍ ତୁନ୍ କେନ୍ ମୁଇଁ ହେନ୍ତା କେନ୍ସିନ ବେଶୀ ନାଇଁ ଲଗାଏ ମାଖନ୍ ମୁଖନା, ଆଉ ଦାଏଲ୍ ନ ତ ବି କେବେ ନାଇଁ ଲଗାଏ। ମୁଗ୍ ଦାଏଲ୍ ଟିକେ ଲଗାସି ଆଉ ରାହାଡ଼ି ଦାଲି ତ କେବେ ନାଇଁ ଲଗାଏ। ବେଲେ ସୋଚ୍ ମାଖନ୍ଟା କୁଇ ଯିବା ଯାହା ବୋଇଲି, ଆଉ ଆଜକାଲ ଖଣ୍ଡେ କାଟି ପକେଇଛେ ଆଉ ମାଖନ୍ ଭଜା ଟିକେ କର୍ମା ବୋଲି। ଆଉ ଏଇଟା ମାଖନ୍କେ ମୁଇଁ କିନି ଟିକେ ବାଗି ସିଝେଇ ଦେଇଛେଁ 2 ମିନିଟ୍ ବାଗି। ଆଉ ଏଇଟା ମସଲା ଆଉ ଚୁନା ଗୁଣ୍ଡ, ଯେନ୍ଟା ଚାଉଲ୍ ଗୁଣ୍ଡ ଆଉ ହଳଦୀ ଟିକେ ଦେଇ ଦେଇଛେଁ। ଆଉ ଏଇଟାକେ ଦେଇକରି ଭାଜ୍ମା। ଆଉ ମସଲା ଗୁଣ୍ଡ ଆଉ ଚୁନା ଟିକେ ଦେବେ ବେଲେ କିନି ଭଜା ବଢ଼ିଆ ହେସି। ମାଖନ୍ ଭଜାଟା ପୁରା ଭଲ୍ ହେଇକରି ଭଜା ହେସି ଆଉ ଖାଇବାର୍କେ ବି ଭଲ୍ ଲାଗ୍ସି। ଆଉ ଇନ ମୁଇଁ ଅଲଗା କିଛି ମସଲା ମୁସଲି ନାଇଁ ଦେଇକି କିଛି ନାଇଁ ଦେଇ। ହେନ୍ତା କରିବି, ଆପଣମାନେ ବି ଥରେ ଭାଜି ଦେଖିବେ। ଜିରା ବଟା ଟିକେ ଦେଇଦେବେ ଆଉ ଚୁନା ଗୁଣ୍ଡ ଟିକେ ଦେଇନେବେ ଆର୍ ଭାଜବେ, କେତେ ବଢ଼ିଆ ହେବା ମାଖନ୍ ଭଜାଟା ଦେଖିବେ। ଆଉ ମାଖନ୍କେ କିନି ଜହ ସିଝେଇ ସୁଝା ଦେବ ବେଲେ କିନି ମାଖନ୍ଟା ପୁରା ବିଲି ଆଏସି। ବେଲେ କିନି ମାଖନ୍ ବେଶୀ ନାଇଁ ସିଝାବେ, ଟିକେ ବାଗିର୍ ଖାଲି ଜଷ୍ଟ 2 ମିନିଟ୍ ବାଗିର୍ କିନି ଗରମ ପାନି ଏନ୍ତା ଟିକେ ଫୁଟିଗଲେ କି ଅଲଗେଇ ଦେବେ ଆଉ ସବୁକେ ମସଲାକେ ସାନି କରି ଏଇଟା ଭାଜବେ, କେତେ ଟେଷ୍ଟ ଲାଗ୍ସି ପୁରା। ଆଉ ଏଇଟା ବହୁତ ଦିନ ହେଲାନ ମୁଇଁ ମାଖନ୍ ଭଜା ନାଇଁ କରିଥି କି ମାଖନ୍ର ତୁନ୍ ଏତ୍କି ନାଇଁ ରାନ୍ଧୁଥି। ଏବେ ଯେତ୍କି ଥର ମାଖନ୍ ଆଣିଥିଲେ ମୁଇଁ ରଖେ ରଖେ ଫ୍ରିଜ୍ ନ, ଆଉ 4-8 ଦିନ ରଖିକରି ଏନ୍ତି ମାଖନ୍ ଫିକି ନଉଥିଲି। ବେଲେ ଆଜି ଭାବିଲି କି କରିନେସି ହେଲେ ମାଖନ୍ ଭଜା ଟିକେ ଆର୍ ଆପଣମାନଙ୍କର ସାଙ୍ଗେ ସେୟାର କରିନେସି ବୋଲି ଭାବିଲି। ଆଉ ଏଇ ମାଖନ୍ ଭଜାଟା କିନି ପୁରା ତାର ସବୁ ଲାଲ ଲାଲ ହେଇକରି ତାର ଭଜା ହେବା। ଇହାନି ଯାଇଛନ୍ ମାନେ ଉଦୟପୁର ବଜାରରୁ ସାମାନ ପତର ଆନଲେ। ଆଉ ମାଛ ବି ଆନିଥିଲି, ସେ ଶୁଖ୍ଲାଟା, ସେ ଦରଶୁଖା ମାଛ ନେଇଦେମି ବୋଲିକରି, ଆଉ ନେଇଦେଉଛନ୍ ସେ। ଆଉ ସେ ଯାଇଛନ୍, ଖାଇ ଖୁଆ କରି ଯାଇଛନ୍। ଆଉ ଆସିଲେ ଖାଇବେ କି କେନ୍ତା କରିବେ କି ଜାନେ, ଖାଇକରି ବି ଆସ୍ମି ବୋଲୁଥିଲେ। ସେନ ତ ରନ୍ଧା ରୁନ୍ଧି ହଉଛେ ସବୁ। ବେଲେ ମୁଇଁ ଜହ କିଛି ନାଇଁ ରାନ୍ଧେ, ସବୁ ଭଜା ଭୁଜି ହେନ୍ତାଟା କର୍ମି। ମାଖନ୍ ଭଜା ଆମର୍ ରେଡ଼ି ହେଇଗଲା। ବହୁତ ଜଲ୍ଦି ହେଇଯାଏସି ମାଖନ୍ ଭଜାଟା। ଆଉ ଇହାନି ବନାମା ଚାରୁ ପାଣି ବନାମା। ମୁଇଁ ତେତେଲ୍ ଟିକେ ଆଗରୁ ବତୁରେଇ ଦେଇଥିଲି ଆଉ ଚଟନି ବାଟବାର୍ ଲାଗି ଯେ ଏମାନେ ଫେର୍ ଗଲେ ବେଲେ ମୁଇଁ ଭାବଲି କି ଚଟନି ନାଇଁ ବାଟେ, ଚାରୁ ପାଣି ଟିକେ ବନେଇ ନେସି ବୋଲିକରି। ଦେଖିବେ କେନ୍ତେ ବନାସନ୍ ଚାରୁ ପାଣି ଯେ। ଏଇଟା ପଞ୍ଚଫୁଟନ୍ ଟିକେ ଦେଇନେମା। ଆଉ ଇନ କିନି ଜହ କିଛି ନାଇଁ ଲାଗେ, ଶୁଖା ମିର୍ଚା ଟିକେ, ପଞ୍ଚଫୁଟନ୍ ଟିକେ ଆଉ ଲିସିଙ୍ଗା ପତର୍ ଆର୍ ପାତଲଘଣ୍ଟା ବି ପୁରା ଫାଲେ ବାଗି ଟିକେ ବାଗି ଲାଗ୍ସି। ଆଉ ପିଆଜ ଟିକେ ଇନ ଦେମା। ଆଉ ପିଆଜ ଭଜାଟା ଭଲ୍ କରି ଟିକେ ହେଲେ ତାରପରେ ଆମେ ପାତଲଘଣ୍ଟା ଲଗାମା ଇହାଦେ। ପିଆଜ ଭଜା ଦେଖୁନ୍ ହେଇ ବସଲାନ, ହଳଦିଆ ବ୍ରାଉନ୍ କଲର୍ ତାର ଆସଲାନ। ପାତଲଘଣ୍ଟା ଫାଲେ ଲଗେଇଛେଁ, ବେଶୀ ନାଇଁ ଲଗେଇ। ଏନ୍ତି ତେତେଲ୍ ବି ତ ଖଟା ଏ। ଆଉ ତେତେଲ୍ ସାଙ୍ଗେ ସାଙ୍ଗେ ଦେସନ୍, କିନ୍ତୁ ମୁଇଁ ଆଗରୁ ବୁତରେଇ ନେଇଥିଲି ତେତେଲ୍ଟା। ବୋଲେ ଆଜ୍ ତ ବେଶୀ ଟିକେ ଖଟା ଲାଗ୍ବା ବାଗିର୍ ଲାଗୁଛେ ଯେ ମୁଇଁ ଚିନି ଟିକେ ଫେର୍ ଦେମି। ଆଉ ଏଇ ଚାରୁ ପାଣି ବନାଲେ କିନି ଚିନି ନାଇଁ ଦେଲେ ବେକାର୍ ଏ, ଏଇଟା ବିଲକୁଲ ଭଲ୍ ନାଇଁ ଲାଗେ। ଚିନିଟା ତାର ବେଶୀ ଟେଷ୍ଟ ଏ। ଚିନି ଟିକେ ଦେଲେ କିନି ଖଟା ଖଟା ବାଗିର୍ ଲାଗ୍ସି। ଆଉ ଇନୁ କିଛି ବି ଦେବାର୍ ନାଇଁନ, ହଳଦୀ ଟିକେ ଦେମି ଆଉ ମିର୍ଚା ଟିକେ ଦେମି, କଲର୍ ବି ନାଇଁ ଦିଏ। ଆଉ ମା ବି ବହୁତ ପସନ୍ଦ କରସନ୍ ଏଇଟା। ଆଉ ଆଜି ହଉଛି ଦିନ ବୁଧବାର। ଆଉ ଜଣେକେ କହିଛନ୍ ମାନେ ଚିଙ୍ଗ୍ରା ଆନିଦେବାର୍ ଲାଗି, ସେ ହଁ ବୋଲିକରି କହିଛେ, ଆନିଦେବା କି ନାଇଁ ଯେ କିଏ ଜାନି ବୋଲସିନ। ଆଗରୁ ଅର୍ଡ଼ର ଦେବ ବୋଲସନ୍ ବେଲେ ହେନ୍ତା ଯେବେ ଆନବାର୍ ଥିସି ଆଗରୁ ତାହାକୁ କହିଦେସୁଁ, ସେମାନେ ଆନିଦେସନ୍। ଆନବେ ବେଲେ ରାନ୍ଧମା, ନାଇଁ ହେଲେ ଅଣ୍ଡା ରାନ୍ଧମା। ଅଣ୍ଡା ଉଣ୍ଡି ଭାଜିକରି ମୁଇଁ ଖାଇ ପକାମି। ଆଉ ମାଛ ତ ବେଲେ ସେ ଶୁଖା ମାଛ ଯେନ୍ ଘିନିଥିଲେ ଟିକେ, ମୁଇଁ ନାଇଁ ଖାଏ ହେନ୍ତା ମାଛ। ହେଟା ଥରେ ରାନ୍ଧଲେ ନ ମା। ଆଉ ଏମାନେ ଖାଇଲେ ଟିକେ ଆଉ ଯାଇଛନ୍। ଆଉ ମା ଲାଗି ଫେର୍ ରଖିଦେଇଛେଁ ମୁଇଁ, ବାକିଟା ସେ ଖାଇବେ। ଆଉ ମୁଇଁ ତ ମାଛ ନାଇଁ ଖାଏ।
ଆଉ ଚିଙ୍ଗ୍ରା ଆନିଦେବା ବେଲେ ଚିଙ୍ଗ୍ରା ରାନ୍ଧମା, ନାହେଲେ ବେଲାକି ଅଣ୍ଡା ଖାଏମା। ଆଉ ଏଇଟା ଭଲ୍ କରି ଟିକେ ଫୁଟିଗଲେ ହେଲା। ଭଲ୍ କରି ଏଟାକେ ଟିକେ ଫୁଟେଇ ନେମା। ଦେଖୁନ୍, ଫୁଟି ବସଲାନ। ଆଉ ଆପଣମାନେ ବି ଚାରୁ ପାଣି ଥରେ ବନେଇକରି ଖାଉନ୍। ଏନ୍ତା ପାତଲଘଣ୍ଟା ଟିକେ ବାଇ ଦେବେ, ତେତେଲ୍ ଟିକେ, ଆଉ ଇନୁ କିଛି ନାହିଁ, ହଳଦୀ ଟିକେ ଆଉ ଚିନି ଟିକେ ଦେବେ। ଚିନି ଦେଲେ ଯାଇକିରି ଭଲ୍ ଲାଗ୍ସି। ପଞ୍ଚଫୁଟନ୍ ବି ଦେବେ। ଆଉ କମେଣ୍ଟ କରିକିରି ବତାବେ କେନ୍ତା ଲାଗ୍ବା ଯେ। ଆଉ ଆଜିକା କିନି ବଜାରରୁ ଆନିଥିଲି ଶୁଖା ମିର୍ଚା। ବେଲେ ମୁଇଁ ଏଇଟା ଭାବିଲି କି ଶୁଖା ମିର୍ଚାକେ ଟିକେ ଶୁଖେଇ ଦେସି। ଇ ମିର୍ଚାଟା ପୁରା ଉଦା ଉଦା ବାଗି ଥିଲା। ଏନ୍ତାଟା ଭରିଦେବେ ବେଲେ ଡବା ନ କିନି ଛତନେଇ ଯାଏସି। ବେଲେ ଯେନ୍ତା ଶୁଖେଇ ଗଲି କି ବାଦଲ ବାଗିର୍ କଲା। ସକାଲୁ ନାହେଲେ ବହୁତ ଟିକେ ଖରା କରୁଥିଲା। ଆଉ ଆମର୍ ଚାରୁ ପାଣି ରେଡ଼ି ହେଇଗଲା। ଦେଖୁନ୍, ଘାକେ ହେଇଯାଏସି ଜଲ୍ଦି ପୁରା। ବନ୍ଦ କରିଦେମା। ଆଉ ମୋର୍ ରନ୍ଧା ରୁନ୍ଧି ବି ସରିଲା। ମୁଇଁ ଆପଣମାନଙ୍କୁ ଦେଖଉଛେଁ କାଣା ରାନ୍ଧିଛେଁ ଯେ। ଦାଏଲ୍ ରାନ୍ଧିଛେଁ ଆଉ ଇ ପୁଟଲ୍ ସନ୍ତଲିଛେଁ ଆଉ ଏଇଟା ଛତି ଭଜା ଏ। ମାଖନ୍ ଭଜା ତ ମୁଇଁ ଦେଖାଲି ଆଉ ଚାରୁ ପାଣି। ଏତ୍କି ମୋର୍ ରନ୍ଧା ରୁନ୍ଧି ଥିଲା।
Hello guys.
Hello guys.
ଆଉ ଆଜିର ଭିଡ଼ିଓ ହେତ୍କି ଥିଲା, ଯେତ୍କି ବି ମିଲା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଚାଲୁନ୍, ଭିଡ଼ିଓ ମୁଇଁ ଏତେନୁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ।